ଗତ କିଛି ଦିନ ହେଲା ପାରଳାଖେମୁଣ୍ଡି ପୌରାଞ୍ଚଳ ପ୍ରତି ପଞ୍ଚାୟତ ସମିତିର ମୁଖ୍ୟାଳୟ ତଥା କିଛି ପଞ୍ଚାୟତମାନଙ୍କରେ କରୋନା ପଜିଟିଭ୍ ସଂଖ୍ୟା ମାତ୍ରାଧିକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଏହି ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ, ଜ୍ୱର ପରୀକ୍ଷଣ କେନ୍ଦ୍ର, ଆଣ୍ଟିଜେନ୍ ଟେଷ୍ଟ, ଅନ୍ୟାନ୍ୟ ଆକ୍ଟିଭିଟିସ୍ ସବୁ ଚାଲିଛି। ଏହାକୁ ଦୃଷ୍ଟି ଆଗରେ ରଖି ଆସନ୍ତା 30 ତାରିଖ ଗୁରୁବାର ଠାରୁ 2 ତାରିଖ ରବିବାର ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ସହର, କାଶୀନଗର ବିଜ୍ଞାପିତ ଅଞ୍ଚଳ ପ୍ରତି ପଞ୍ଚାୟତ ସମିତି ମୁଖ୍ୟାଳୟ, ଗୋସାଣୀ ବ୍ଲକର କେରାଣ୍ଡି, କତଲକଇଠା ପଞ୍ଚାୟତ, କାଶୀନଗର ବ୍ଲକର ରାଣୀପେଣ୍ଠ, ଗୁମା ବ୍ଲକର ଝାମି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ଏହା ଆଗାମୀ ଦିନରେ ମଧ୍ୟ ଲାଗୁ ରହିବ। ସପ୍ତାହର ପ୍ରଥମ 3 ଦିନ ଯଥା ସୋମବାର, ମଙ୍ଗଳବାର, ବୁଧବାର ଲକଡାଉନ୍ ଏବଂ ପରବର୍ତ୍ତୀ 4 ଦିନ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ସଟ୍ଡାଉନ୍। ଏହି ସଟ୍ଡାଉନ୍ ଅବଧି ସମୟରେ କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯଥା ଔଷଧ ଦୋକାନ ଏବଂ କ୍ଷୀର ଦୋକାନ ହିଁ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଯାନବାହନ କେବଳ ଜିଲ୍ଲାର ମୁଖ୍ୟ ରାସ୍ତାରେ ଯିବା ଆସିବା କରିବେ। ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଯଥା ଦୋକାନ ବଜାର ବନ୍ଦ ରହିବ। ବ୍ୟବସାୟିକ ପ୍ରତିଷ୍ଠାନମାନେ ଦୋକାନ ଆଗରେ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବେ। କେବଳ ମାସ୍କ ପିନ୍ଧିଥିବା ବ୍ୟକ୍ତି ହିଁ ଜିନିଷ ପାଇପାରିବେ। ନଗଦ ବିହନ ନେଣଦେଣକୁ ଗୁରୁତ୍ୱ ଦେବେ। ଦୋକାନରେ କାମ କରୁଥିବା କର୍ମଚାରୀ ଏବଂ ଗ୍ରାହକମାନଙ୍କର କରୋନା ଲକ୍ଷଣ ଦେଖାଗଲେ ତାଙ୍କୁ ଦୋକାନ ମଧ୍ୟରେ ପ୍ରବେଶ ନ କରିବା ସହ ଜ୍ୱର ପରୀକ୍ଷଣ କେନ୍ଦ୍ରକୁ ଯିବା ଲାଗି ପରାମର୍ଶ ଦେବେ ଏବଂ ତାଙ୍କ ନାମ ଯଥା ଠିକଣା ପଞ୍ଜୀକରଣ କରିବେ। ପାରଳାଖେମୁଣ୍ଡି ସ୍ଥିତ ପନିପରିବା ବଜାର ବର୍ତ୍ତମାନ ଥିବା ବଜାର ଛକରୁ ହାଟପଦାକୁ ସ୍ଥାନାନ୍ତରଣ ହେବ। କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ସମସ୍ତ ସରକାରୀ କାର୍ଯ୍ୟାଳୟ ଆବଶ୍ୟକ କରୁଥିବା ଅତି କମ୍ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବେ। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଗଜପତି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆଉ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମର ସପ୍ତାହରେ 5 ଦିନ ଲକଡାଉନ୍ ହେଉଛି, ସୋମବାରରୁ ଶୁକ୍ରବାର ଏବଂ ଶନିବାର ରବିବାର ଆମର ୱିକେଣ୍ଡ ସଟଡାଉନ୍ ହେଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ପାରଳାଖେମୁଣ୍ଡି ସହର ତଥା ଅନ୍ୟାନ୍ୟ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଆମର ପଜିଟିଭ୍ ସଂଖ୍ୟାରେ ବହୁତ ଇନକ୍ରିଜ୍ ଆସିଛି, ତାକୁ ଆଖି ଆଗରେ ରଖିକି ଆମର ଏଇ ଯେଉଁ ସପ୍ତାହରୁ ସୋମବାରରୁ ବୁଧବାର ଆମର ଲକଡାଉନ୍ ରହିବ ଏବଂ ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର ଆମର ସଟଡାଉନ୍ ରହିବ। ତ ଆସନ୍ତା 30 ତାରିଖ ଗୁରୁବାରରୁ 2 ତାରିଖ ରବିବାର ପର୍ଯ୍ୟନ୍ତ ଆମର ଏଇ ଯେଉଁ this week ଆମର ସଟଡାଉନ୍ ରହିବ। ଆଉ ସେ 4 ଦିନ ମଧ୍ୟରେ ଆମର ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ ଏବଂ ଆଇସୋଲେସନ୍, ଏଇ ଯେଉଁ ଆମର ପ୍ରକ୍ରିୟା ଚାଲିଛି, ତାକୁ ଆହୁରି ଜୋରଦାର କରାଯିବ। ବର୍ତ୍ତମାନ ଆମର ଆଣ୍ଟିଜେନ୍ କିଟ୍ର ଟେଷ୍ଟିଂ ଯେଉଁଟା ଆମର ପାରଳାଖେମୁଣ୍ଡି ସହରରେ ଗୋଟିଏ ଜାଗାରେ ହେଉଥିଲା, ସେଇଟା ଆଜିଠୁ ଆମେ ଆଉ ଗୋଟେ ଜାଗାରେ କରୁଛୁ। କେବଳ ବିଜୁ କଲ୍ୟାଣ ମଣ୍ଡପରେ ଗୋଟେ ଜାଗାରେ ଚାଲିଥିଲା, ଏବେ ଆମର RMC ପ୍ରାଙ୍ଗଣରେ ଆଉ ଗୋଟେ ଆମର ଟେଷ୍ଟିଂ ସେଣ୍ଟର ଷ୍ଟାର୍ଟ କରାହେଇଛି। ତା ସହିତ ବ୍ଲକ ମାନଙ୍କରେ ମଧ୍ୟ ଟେଷ୍ଟିଂ ଚାଲିଛି। ତ ଏଇ ଯେଉଁ ସଟଡାଉନ୍ ଆମର ହେବ, ସେଇଥିରେ କେଉଁଟା ଆଲାଉଡ଼ ହେବ, କେଉଁଟା ଆଲାଉଡ଼ ହେବ ନାହିଁ, ସେଇଟା ଆମେ ଡିଟେଲ୍ ନୋଟିଫିକେସନ୍ କରିକି ଦେଇଦେଇଛୁ। ତା ସହିତ କିଛି ଜିନିଷ ମୁଁ କେବଳ କହି ରଖିବା ପାଇଁ ଚାହେଁ କି ଏଇ ଯେଉଁ ପ୍ରକ୍ରିୟା ଆମର ଅନ୍ୟ ଆଦେଶ ନ ଆସିଲା ଯାଏଁ ପାରଳାଖେମୁଣ୍ଡି ସହରରୁ କିଏ ବାହାରକୁ ଯିବେ ନାହିଁ କି କିଏ ପାରଳାଖେମୁଣ୍ଡି ସହର ଭିତରକୁ ଆସିବେ ନାହିଁ। ସିମିଲାରଲି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ତାଙ୍କର ଏଣ୍ଟ୍ରି ଏବଂ ଏକ୍ଜିଟ୍ ଉପରେ ଆମେ ରେଷ୍ଟ୍ରିକ୍ସନ୍ ରଖୁଛୁ, କାହିଁକିନା ଏବେ ଏଇଟା ଆମେ ଦେଖୁଛୁ ବିଭିନ୍ନ କାର୍ଯ୍ୟରେ ଲୋକ ଗୋଟେ ସହରରୁ ଅନ୍ୟ ସହରକୁ ଯାଉଛନ୍ତି ଏବଂ ଇନଫେକ୍ସନ୍ ମଧ୍ୟ ହେଉଛି। ଇଭିନ୍ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି, ସେମାନେ ତାଙ୍କର ହେଡ଼କ୍ୱାର୍ଟରରେ ରହିବେ ଆଉ ମାନେ ଗୋଟେ ଜାଗାରେ ରହି ଅନ୍ୟ ଜାଗାକୁ କମ୍ୟୁଟ୍ କରିକି କାମ କରିବେ ନାହିଁ। ତା ସହିତ ବ୍ୟବସାୟିକ ଅନୁଷ୍ଠାନ ଏବଂ ଦୋକାନ ବଜାର ହେଲା କି ମାର୍କେଟ ହେଲା, ପରିବା ବିକାଳି ହେଲେ କି ଆମର ଅନ୍ୟାନ୍ୟ ଫୁଡ଼୍ ଆଇଟମ୍ ଯେଉଁ ଦୋକାନ ଗୁଡ଼ା ଆମର ଖୋଲା ରହୁଛି ଲକଡାଉନ୍ ସମୟରେ, ତାଙ୍କୁ ମଧ୍ୟ ଗୋଟେ ଆମେ ଆଡ଼ଭାଇଜରୀ ଜାରି କରିଛୁ, ଯେଉଁଥିରେ ସେମାନେ ଗୋଟେ ବୋର୍ଡ଼ ଲଗାଇବେ ତାଙ୍କ ଦୋକାନ ସାମ୍ନାରେ କି "ନୋ ମାସ୍କ ନୋ ଗୁଡ୍", ବିନା ମାସ୍କରେ କାହାକୁ ଜିନିଷ ଦେବେ ନାହିଁ। ଦ୍ୱିତୀୟ କଥା, ତାଙ୍କ ଦୋକାନ ସାମ୍ନାରେ ଗୋଟେ ଡବଲ ବ୍ୟାରିକେଟିଂ ସିଷ୍ଟମ୍ କରିବେ, so that social distancing ensure ହେଇପାରିବ। ତା ସହିତ ସେ ଚେଷ୍ଟା କରିବେ କି ଯଦି କାହାର ସିମ୍ପଟମ୍ସ ତାଙ୍କର ନଜରକୁ ଆସୁଛି, ସେମାନେ ଇମିଡ଼ିଏଟଲି ତାଙ୍କର ଡିଟେଲ୍ସ ରଖିବେ ଆଉ ଆମର ମ୍ୟୁନିସିପାଲିଟି ଟିମ୍କୁ ଜଣାଇବେ। ତାର ନମ୍ବର ମଧ୍ୟ ଆମେ ସର୍କୁଲେଟ୍ କରିଦେବୁ। ଏହା ସହିତ ଆମର ତ ବର୍ତ୍ତମାନ RRT ସବୁ ଅଛନ୍ତି, ଚାରିଟା RRT Paralakhemundi ମ୍ୟୁନିସିପାଲିଟିରେ କାମ କରୁଛି। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ସେମାନେ ଲକ୍ଷଣ ଲୁଚାନ୍ତୁ ନାହିଁ। ଯେତେ ଶୀଘ୍ର ଆପଣ ଆମକୁ ଲକ୍ଷଣ କହିବେ, ଆମେ ତା'ର ଟେଷ୍ଟିଂ କରିକି ଆପଣଙ୍କର ଉପଚାର କରାଯାଇପାରିବ। ବର୍ତ୍ତମାନ ଆମର ଜିଲ୍ଲାରେ 580ଟା କୋଭିଡ଼ କେୟାର ସେଣ୍ଟରରେ ବେଡ଼୍ ଆଭେଲେବୁଲ୍ ଅଛି।
ଆଉ ଯେହେତୁ ଆମର ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମର ବେଡ଼୍ରେ କୌଣସି ସମସ୍ୟା ନାହିଁ, କାହିଁକିନା ଏବେ ମଧ୍ୟ ଲୋକମାନେ 80 ପିପୁଲ୍ ପଜିଟିଭ୍ ହେଇକି ଆସିଲେ ଏଭ୍ରି ଡେ 40ରୁ 50 ପିପୁଲ୍ ଡିସଚାର୍ଜ ମଧ୍ୟ ହେଉଛନ୍ତି। ତ ସେଇଥିପାଇଁ ଆମର ବେଡ଼୍ ସଂଖ୍ୟା କମ୍ଫର୍ଟେବଲ୍ ଅଛି। କିନ୍ତୁ ଆଗାମୀ ଦିନକୁ ଆଖି ଆଗରେ ରଖିକି ଆମେ ଆହୁରି କୋଭିଡ଼ କେୟାର ସେଣ୍ଟରରେ ବେଡ଼୍ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛୁ। ପାରଳାଖେମୁଣ୍ଡି ସହରରେ ଆହୁରି ଗୋଟେ ନୂଆ CCC ତିଆରି ହେବ। ତା ସହିତ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ମଧ୍ୟ ଗୋଟେ ଗୋଟେ CCC ତିଆରି କରିବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ମୁଁ ପରିଶେଷରେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ଦୟାକରି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ। ଆଉ ସବୁଠୁ ମୁଖ୍ୟ କଥା ହେଲା, ଲକ୍ଷଣ ଲୁଚାନ୍ତୁ ନାହିଁ, ଯଥାଶୀଘ୍ର ଆପଣ ଆସିକି ନିଜର ଟେଷ୍ଟିଂ କରାଇ ନିଅନ୍ତୁ। ନମସ୍କାର।